ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ମଧ୍ୟ ବାହାରିଗଲା। ତାପରେ ଏଇଟାକୁ ମଧ୍ୟ ବାହାର କରିବା। ଏଇଟା ତ ଏମିତିରେ ମଧ୍ୟ ବାହାରି ଯାଉଛି, ବହୁତ ସୁନ୍ଦର ଭାବରେ ବାହାରି ଯାଉଛି। ବହୁତ ସୁନ୍ଦର ଭାବରେ ଆମ୍ବ ସଢ଼ାଟି ବାହାରିଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ଆମ୍ବର ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ଅବଶ୍ୟ ଆପଣମାନେ ସମସ୍ତେ ପିଲାଦିନେ ଖାଇଥିବେ। ଏଇଟା ଖାଇବାକୁ ଯେତେ ଚଟପଟା ମଜାଦାର, କରିବାକୁ ସେତେ ସହଜ ଆଉ ସରଳ। ବହୁତ କମ୍ ଜିନିଷରେ ଏଇଟା ହେଇଯାଏ। ସେଥିପାଇଁ ମୋତେ 3ଟା ଆମ୍ବ ଦରକାର ପଡ଼ିଲା। 3ଟା ଆମ୍ବ ନେଲି, ଆମ୍ବର ଚୋପା ଛଡ଼େଇ ଦେଲି ଆଉ ତାକୁ ଭଲ ଭାବରେ କାଟିକି ରଖିଲି। ଏଇଟା ଆଉ କିଛି ନୁହେଁ ମ, ଏଇଟା ହେଉଛି ଆମର ଆମ୍ବ ସଢ଼ା। ବଜାରରୁ ଆଣିକି କିଣିକି ତ ଆପଣମାନେ ପିଲାଦିନେ ଖାଇଥିବେ, କିନ୍ତୁ ସେଗୁଡ଼ାକ ଭାରି ଅନହାଇଜେନିକ୍। ଘରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ାକ ସବୁ କାଟି ଦେଉଛି, ଛୋଟ ଛୋଟ ପିସ୍ କରି କାଟିକି ତାକୁ ମିକ୍ସି ଜାର୍ରେ ରଖିଦେଲି। ତାପରେ ମୁଁ କ'ଣ କଲି ନା, ଗୋଟେ 2ଟା ପ୍ଲେଟ୍ରେ କିଛି ଘିଅ ନେଇ ତାକୁ ଭଲ ଭାବରେ ମୁଁ ଲଗେଇ ଦେଉଛି। ପୁରା ଚାରିପଟେ ଭଲ ଭାବରେ ଲଗେଇ ଦେଉଛି ଘିଅ। ଘିଅ ଯଦି ନ ଲଗେଇବେ ଭଲ ଭାବରେ, ତାହେଲେ ସେ ଆମ୍ବ ସଢ଼ା ଉଠିବନି। ଦେଖନ୍ତୁ, ଆପଣ ଘିଅ ଲଗେଇ ପାରିବେ, ଆଉ ଯଦି ମସଲାଦାର ଆମ୍ବ ସଢ଼ା କରିବେ, ସେଥିପାଇଁ ଆପଣ ସୋରିଷ ତେଲ ଲଗେଇ ପାରିବେ। ତାହେଲେ ସୋରିଷ ତେଲ ଆଉ ମସଲାଦାର ଆମ୍ବ ସଢ଼ାର ସ୍ମେଲ୍ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରିବ। ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ଆମ୍ବ ଗୁଡ଼ାକ, ବର୍ତ୍ତମାନ ତାକୁ ଗୋଟେ ମିକ୍ସି ଜାର୍ ଆଉ ସେଥିରେ ନେଇକି ମୁଁ ତାକୁ ପୁରା ଭଲ ଭାବରେ ବ୍ଲେଣ୍ଡ କରିବି। ଯେମିତିକି ପାଣି ନ ଦେବିନି, ପାଣି ନ ଦେଇକି ତାକୁ ବ୍ଲେଣ୍ଡ କରିବି, ଯେମିତିକି ଗୋଟିଏ ବି ଗୁଟୁଳି ତା ଭିତରେ ନ ରହିବ। ଯଦି ଗୁଟୁଳି ରହିବ ତାହେଲେ ଅସୁବିଧା ହେବ। ତାପରେ ମୁଁ କ'ଣ କଲି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ସେଇ ଆମ୍ବ ଯେଉଁ ପଲ୍ପ ଗୁଡ଼ାକ ବାହାର କରିଥିଲି ତାକୁ ନେଇକି ମୁଁ ଗ୍ୟାସ୍ ଉପରେ ବସେଇଲି ଆଉ କିଛି ସମୟ ତାକୁ ଚଲେଇବି। ତାପରେ ମୁଁ ଏଥିରେ ପ୍ରାୟ 100 ଗ୍ରାମ ଚିନି ଦେଇଛି। 3ଟା ବଡ଼ ବଡ଼ ଆମ୍ବ ମାନେ ପ୍ରାୟ 650 ଗ୍ରାମ ହେବ, ସେଥିରେ ମୁଁ 100 ଗ୍ରାମ ଚିନି ଦେଇଛି। ଦେଖନ୍ତୁ, ଚିନି ଗୁଡ଼ାକ ଭଲ ଭାବରେ ସେଥିରେ ମିଶେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବର୍ତ୍ତମାନ ଟିକେ ମିଡ଼ିୟମରେ ରଖିଛି, ହାଇ କରିନି, ମିଡ଼ିୟମରେ ରଖିଛି। ଆଉ ଚିନି ଗୁଡ଼ାକ ସେଥିରେ ଭଲ ଭାବରେ ମୁଁ ମିଶେଇ ଦେଉଛି। ତାପରେ ମୁଁ ସେଥିରେ ଗୋଟେ ଚାମଚ କଳା ଲୁଣ ପକେଇଲି। କଳା ଲୁଣ ଦେଇ ପୁଣି ଆଉଥରେ ତାକୁ ମିଶେଇଲି। ବର୍ତ୍ତମାନ ମୁଁ ପକେଇଥିବା କଳା ଲୁଣ ଆଉ ଚିନି ଯେଉଁ ପକେଇଥିଲି ସେଇଟାକୁ ଭଲ ଭାବରେ ମିଶେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ପୁରା ବହୁତ କମ୍ରେ ରଖିଛି, ଲୋ ଆଉ ମିଡ଼ିୟମ୍ ସେଇ ରେଞ୍ଜ ଭିତରେ ରଖୁଛି। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ଏଇ ସମୟରେ ଆପଣମାନେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ଟକମକ ହେଇକି ଫୁଟୁଥାଏ ଆଉ ହାତରେ ଯଦି ପଡ଼ିବ ତାହେଲେ ଫୁଟକା ହେଇଯିବ। ଦେଖନ୍ତୁ, ହେଇ ଆସିଲାଣି ପ୍ରାୟ। ଏଇ ସମୟରେ ମୁଁ ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ସେଥିରେ ପକେଇଲି, ତାପରେ ଭଲ ଭାବରେ ମିଶେଇଦେଲି। ବର୍ତ୍ତମାନ ମୁଁ ଆଗରୁ ଯେଉଁ ରଖିଥିଲି ଥାଳିରେ ଘିଅ ଲଗେଇକି, ସେଇ ଥାଳିରେ କିଛି ପରିମାଣରେ ମିଶ୍ରଣରୁ ନେଲି, ନେଇ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିକି ଚାରିଆଡ଼େକୁ ସମାନ ଭାବରେ ସ୍ପ୍ରେଡ୍ କରିକି ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଥାଳିରେ ଲଗେଇ ଦେଇଛି, ବର୍ତ୍ତମାନ ଆପଣଙ୍କୁ ଆର ଥାଳିଟା ଦେଖାଉଛି। ଦେଖନ୍ତୁ, ସେ ଭିତରେ ଗୋଟେ ଛୋଟ ଆମ୍ବର ଖଣ୍ଡ ଗୋଟେ ଥିଲା, ତାକୁ ବାହାର କରିଦେଲି। ନହେଲେ ଉଠେଇଲା ବେଳକୁ ଯେତେବେଳେ ବାହାର କରି ଆମ୍ବ ସଢ଼ାଟା ଥାଳିରୁ ବାହାର କରିବା, ସେତେବେଳକୁ ଭାରି ଅସୁବିଧା ହେବ। ଭଲ ଭାବରେ ଲଗେଇ ଦେଇକି ତାପରେ ତା ଉପରେ ମୁଁ କିଛି ଜିରା, ମେଥି ଆଉ ଚିଲି ଫ୍ଲେକ୍ସ, ଯେଉଁଟା ମସଲାଦାର ଆମ୍ବ ସଢ଼ା କରିବି, ସେଥିରେ ଜିରା, ମେଥି ଆଉ ଚିଲି ଫ୍ଲେକ୍ସର ଭାଜିକି ଗୁଣ୍ଡ କରିକି ସେଥିରେ ମୁଁ ପକେଇଦେଲି।
ଏଇଟା ବହୁତ ଚଟପଟା ଲାଗିବ। ଆଉ 2ଟା ମୁଁ ପ୍ଲେନ୍ କିଛି ନ ପକେଇକି ସାଧାରେ ବି କରିଛି, ଯେଉଁଟାକି ଆପଣଙ୍କର ଆଇସ୍କ୍ରିମ୍ ଏଗୁଡ଼ାକରେ ଡେକୋରେଟ୍ କରିବା ପାଇଁ ଭଲ ଲାଗିବ। ତାପରେ ନେଇ ଦେଖନ୍ତୁ, ତାକୁ ମୁଁ ଖରାରେ ଶୁଖେଇଦେଲି ପୁରା 2 ଦିନ ପର୍ଯ୍ୟନ୍ତ ମୁଁ ଏଇଟା ଖରାରେ ଶୁଖେଇବି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ୍ବ ସଢ଼ା ଗୁଡ଼ାକ ପ୍ରସ୍ତୁତ କରିଦେଇକି 2 ଦିନ ହେଲା ଖରାରେ ଶୁଖେଇଲି। ତାପରେ 2 ଦିନ ପରେ ଏଗୁଡ଼ାକ ନେଇକି ଆସିଛି। ମୁଁ ଏଇଭଳିଆ 2ଟା ଥାଳି କରିଥିଲି ମସଲା ବାଲା ଆମ୍ବ ସଢ଼ା, ଆଉ 2ଟା ଥାଳି ସାଧା ଆମ୍ବ ସଢ଼ା କରିଥିଲି। ବର୍ତ୍ତମାନ ଚାଲନ୍ତୁ କାଟିବା, ଦେଖିବା ସେ କେମିତି କାଟି ହେଉଛି। ତାକୁ ପ୍ରଥମେ କ'ଣ କରିବେ ନା, ଏମିତି ସାଇଡ଼ରୁ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଧୀରେ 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 କରିକି ଛଡ଼େଇ ଦେବେ। ତାପରେ ଦେଖିବା ଏଇଟା କେମିତି ବାହାରୁଛି। ଯଦି ଏଇଟା ଠିକ୍ସେ ବାହାରିଲା, ତାମାନେ ମୁଁ ଆମ୍ବ ସଢ଼ା କରିବାରେ ସକ୍ସେସଫୁଲ ହେଇଗଲି। ଦେଖନ୍ତୁ, ଏଇଟା ସାଇଡ଼ରୁ ଟିକେ ଟିକେ ହେଇକି ବାହାରୁଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଧୀରେ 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 କରିକି ଦେଖନ୍ତୁ, ପୁରା ପାମ୍ପଡ଼ ଯେମିତି ସେମିତି ଭାବରେ ବାହାରି ଆସୁଛି। କି ସୁନ୍ଦର ଭାବରେ ବାହାରି ଆସୁଛି, ଟିକେ ବି କୋଉଠି ଛିଣ୍ଡୁନି। ବହୁତ ସୁନ୍ଦର ଭାବରେ ଏଇଟା ବାହାରି ଆସୁଛି। ବାହାରିଲା, ବାହାରିଲା, ଦେଖନ୍ତୁ ବାହାରିଲା, ବହୁତ ସୁନ୍ଦର ଭାବରେ ବାହାରି ଯାଉଛି। ଦେଖନ୍ତୁ, ୱାଓ, ସକ୍ସେସଫୁଲ ହେଲି। ଦେଖନ୍ତୁ, ଏଇ ଆମ୍ବ ସଢ଼ା କରିବାରେ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ମସଲାଦାର ଆମ୍ବ ସଢ଼ା କେତେ ସୁନ୍ଦର ଭାବରେ ଏଇଟା ହେଇଛି ଦେଖନ୍ତୁ। ପୁରା ହାତ ବି ପଛପଟେ ଦେଖାଯାଉଛି। କାଟେ। ମୁଁ ବର୍ତ୍ତମାନ ଏଟାକୁ ତାର ଦେଖନ୍ତୁ କେମିତି ଭାବରେ କାଟୁଛି, ତାର ରୋଲ ବନେଇବି, ଛୋଟ ଛୋଟ ରୋଲ ବନେଇବି। ଆପଣ ଚାହିଁଲେ ଚାରି ଚାରି କୋଣିଆ ଯେମିତି ବଜାରରେ ମିଳେ ଆମ୍ବ ସଢ଼ା, ସେମିତି ମଧ୍ୟ କରିକି ରଖିପାରିବେ ଆଉ ରୋଲ ମଧ୍ୟ ବନେଇ ପାରିବେ।
ପ୍ରକୃତରେ ମୁଁ ଆଗରୁ କେବେ ବି ଆମ୍ବ ସଢ଼ା କରିନଥିଲି, ଏଇଟା ପ୍ରଥମ ଥର ପାଇଁ କଲି। ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ନିଶା ମଧୁଲିକା ମ୍ୟାଡ଼ାମକୁ, କବିତା ମ୍ୟାଡ଼ାମକୁ ଆଉ ଅନିତାଜୀଙ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଆମ୍ବର ପଟି ଗୁଡ଼ା କାଟିଥିଲି ତାକୁ ଗୁଡ଼େଇ ଗୁଡ଼େଇକି ଛୋଟ ଛୋଟ ରୋଲ୍ କରିକି ରଖିଲି। ଏଗୁଡ଼ାକ ଆପଣ ପ୍ରାୟ ଫ୍ରିଜରେ ନ ରଖିକି ବାହାରେ ରଖିକି ଖାଇପାରିବେ। ଏହାର ପ୍ରାୟ 3 ମାସ ଖଣ୍ଡେ ଏଇଟା ରହିବ, କିଛି ଖରାପ ହେବନି। ଯଦି ବେଶୀ ଆପଣ କରିକି ରଖିବାକୁ ଚାହାନ୍ତି ତାହେଲେ ଫ୍ରିଜରେ ରଖିପାରିବେ, କିନ୍ତୁ ବାହାରେ ରଖିଲେ ପ୍ରାୟ 2-3 ମାସ ଏଇଟା ରହିବ। ବହୁତ ସୁନ୍ଦର ଦେଖାଯାଉଛି।
ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ ରୋଲ୍। ମୁଁ ପ୍ରଥମେ ଏଟାକୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି ଏଇଟା। ୱାଓ, ବହୁତ ବଢ଼ିଆ ହେଇଛି। ଆପଣମାନେ କରନ୍ତୁ, ଘରେ ନିଜେ କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।
ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।